ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବିନ୍ ପେୟାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। SBI YONO login କଲେ ପୂର୍ବରୁ ଆମେ ଡାଇରେକ୍ଟ ୟୁଜର୍ ID password ଦେଇକି ଲଗ୍ଇନ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ତାର ନୂଆ ଅପଡ଼େଟ୍ ଆସିଛି, କାହିଁକି ୟୁଜର୍ ID password ଦେଲେ ମଧ୍ୟ ମୋବାଇଲ ନମ୍ବରରେ OTP ଯିବାକୁ ପଡ଼ିବ। ଯାହାକି ଯେଉଁ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେ ନମ୍ବର ମୋବାଇଲରେ ପକାଇବା ଦରକାର। ଚାଲନ୍ତୁ, ତାର ପୁରା ପ୍ରୋସେସ୍ କରିକି ଦେଖିବା। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ SBI YONO। Install କରନ୍ତୁ। ଷ୍ଟାର୍ଟ ହେଇଗଲା। ଟିକେ ସମୟ ଟିକେ ଲାଗିବ। ଚଲେଇଗଲା। ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଟିକେ ସମୟ ୱେଟ୍ କରନ୍ତୁ। ଟିକେ ସମୟ ୱେଟ୍ କରନ୍ତୁ। ହଁ, ଓପନ୍ ହେଲା। ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଏମିତି ପ୍ରକାର ଆସିବ। ଏଥିରେ ମଝିଟା ଯେଉଁଟାକି ଏକ୍ଜିଷ୍ଟିଂ କଷ୍ଟମରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ID password ଦେଇକି ଲଗ୍ଇନ୍ କରନ୍ତୁ। ୟୁଜର୍ ID password ଦେଇକି ଲଗ୍ଇନ୍ କରନ୍ତୁ। ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ୟୁଜର୍ ID password ଦେଇକି ଲଗ୍ଇନ୍ କରିଦିଅନ୍ତୁ। ହଁ, OTP ପଳାଇବ ଗୋଟେ OTP, enter OTP ଲେଖିଛି। OTP ପଳେଇ ଆସିଲା। OTP ଦେଇଦିଅନ୍ତୁ। OTP ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରିଦିଅନ୍ତୁ। ନ୍ୟୁ MPIN, MPIN ଦେଇଦିଅନ୍ତୁ ଗୋଟେ। ପୁଣି ରି ଏଣ୍ଟର ନ୍ୟୁ MPIN ଦିଅନ୍ତୁ, ଓକେ କରିଦିଅନ୍ତୁ। କଂଗ୍ରାଚୁଲେସନ୍, ଫୁଲ୍ ହେଇଗଲା। ରହୁଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।